ପୁରୀ ଜିଲ୍ଲା କାକଟପୁର ବ୍ଲକ ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ଶକ୍ତିପୀଠ ଓଡ଼ିଶା ପ୍ରସିଦ୍ଧ। କିନ୍ତୁ ଆଜି ଏ ତାଜୁକ ଦୃଶ୍ୟ ଦେଖିବାକୁ ମିଳିଛି ଏହି ଶକ୍ତିପୀଠରେ, ତାହା ପୁଣି ନଡ଼ିଆ କଦଳୀକୁ ନେଇ। ଦୀର୍ଘ ଦିନ ହେଲାଣି ଟ୍ରଷ୍ଟ ବୋର୍ଡ ପକ୍ଷରୁ ଘିଅ ଦୀପ, ଧୂପ, ମାଙ୍କ ପୂଜା ସାମଗ୍ରୀ ଓ ଶୁଖିଲା ଭୋଗ ମନ୍ଦିର ଟ୍ରଷ୍ଟ କାର୍ଯ୍ୟାଳୟରୁ କିଣିବା ପାଇଁ ଭକ୍ତମାନଙ୍କୁ କୁହାଯାଇଥିଲା। କିନ୍ତୁ ନଡ଼ିଆ କଦଳୀ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇଛି ମନ୍ଦିର ପ୍ରଶାସନ, ଯାହା ଓଡ଼ିଶାର ପ୍ରଥମ ତୀର୍ଥପୀଠ, ଯେଉଁଠି ନଡ଼ିଆ କଦଳୀ ଭକ୍ତମାନେ ନିଜ ବାଡ଼ି କିମ୍ବା ଅନ୍ୟ ଭୋଗ ଦୋକାନରୁ କିଣିପାରିବେନି।
ସେପଟେ ସେ ନନାମାନେ କହୁଛନ୍ତି, ଏଇଠିର କମିଟି ମାନେ କହୁଛନ୍ତି ଯେ ନାଇଁ, ଏଇଠିର ଭିତରେ ଭୋଗ କିଣା ବିକା ଯାଉଛି ଆଉ କିଣିକି ତମେ ଭୋଗ ଲଗେଇ ପାରିବ। ସେ ବାହାରୁ ଭୋଗ କିଣିଲେ ମନା। ଆମେ ବ୍ରହ୍ମପୁର ଆସୁ, ଆମେ ଜାଣିନୁ।
ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ବିଶ୍ୱ ପ୍ରସିଦ୍ଧ ହୋଇଥିଲେ ବି ସେଠି ବି ନଡ଼ିଆ କଦଳୀ ଫଳମୂଳକୁ ବାହାରୁ ନେବା ପାଇଁ ବନ୍ଦ କରାଯାଇ ନାହିଁ। କିନ୍ତୁ ପ୍ରଥମ କରି ଏକ ଅଜବ ଘଟଣା ଦେଖିବାକୁ ମିଳିଛି କାକଟପୁର ମଙ୍ଗଳା ମନ୍ଦିରରେ, ଯାହାକୁ ନେଇ ସେବାୟତ ଓ ଭକ୍ତ ଉଭୟ ଅସନ୍ତୋଷ।
ସକାଳୁ କିଛି ଜାଣିନଥିଲି। ମୁଁ ଗୋଟେ ସେବାୟତ ମାଆଙ୍କର। ମୁଁ ଦୁଇଟା ଚୂଡ଼ା ଆଶା କରିଛି, 9ଟା ନଡ଼ିଆ ଆଣିକି ଆସିଛି ମନ୍ଦିରକୁ। ବାହାରୁ ଆଣିକି ଆଇଲେ ଚୂଡ଼ା ଆଶା କରିବି ବୋଲି। ମୁଁ ମୋତେ ସିକ୍ୟୁରିଟି କଲା ମାନେ ନଡ଼ିଆ ନେବ। ମୁଁ ତାକୁ ସିକ୍ୟୁରିଟି ମୋ ଥଟ୍ଟା ତାମସା ହଉ, ଭୋଗ ଦୋକାନ ମାନେ ଆସି ମୋତେ ଗୁଣ୍ଡାଗିରି ଦାଦାଗିରି ଧକ୍କା ମାରି, ତମ କିଏ ତାକୁ କହିବାକୁ ତମ ଏ ଇଏ ଯଦି ଏମିତି ମନ୍ଦିର ଅନୁଷ୍ଠାନ ଚାଲିବ, ଏ ମନ୍ଦିର ମଙ୍ଗଳା ମନ୍ଦିର ଚାଲିବ, ଭକ୍ତମାନେ ବି ଅତିଷ୍ଠ ହେଇଯିବେ। ବାହାରେ କିଏ ନଡ଼ିଆ କଦଳୀ ଆଣିବ, ତାକୁ ବି ଭୋଗ ତା ମନ୍ଦିର କ'ଣ ଗୁଣ୍ଡାରା ଚାଲିବ ନା କ'ଣ? ଆଜ୍ଞା, ପ୍ରଶାସନ ଏଥିପାଇଁ ପ୍ରଶାସନ କଲା ଆମେ ବୁଝିବୁ ଆଜ୍ଞା। ପ୍ରଶାସନକୁ ଏଇଟା ଆମ ତ ବାରଣ, ଆମର ଖାତା ବାହାର ନାହିଁ, ଆମର ଆପୋଷ ବୁଝାମଣା। ଯଦି କିଏ କ'ଣ ହେଇଛି, ଆମେ ଆପଣ ଏରିଆ ଭିତରେ ଆଲୋଚନା। ପ୍ରଶାସନ କଲେ ପ୍ରଶାସନ ମୁଁ ଗଲେ ବୁଝିବି। ଏପର୍ଯ୍ୟନ୍ତ ପ୍ରଶାସନ ଆସିନି କି ଆମ କଥା କୌଣସି ଶୁଣିବା ପରେ ନାହିଁ, ବୁଝିଲେ କି? କିନ୍ତୁ ବର୍ତ୍ତମାନ ଚାଲିଛି, ଏଇଟା ନଡ଼ିଆ ଆଡ଼େ ଫୋପଡ଼ା ହେଉଛି, ଧକ୍କା ମରା ହେଉଛି, ଚାଲିଛି ଏମିତି ଦିଦି ଆଉ।
ଏହି ଘଟଣାକୁ ନେଇ ସେବାୟତ ଓ ଭକ୍ତ ଉଭୟ ମନ୍ଦିର ପ୍ରଶାସନକୁ ସିଧାସଳଖ ଦାୟୀ କରିଛନ୍ତି। ଗୋଟେ ପଟେ ଯଦି ଗୋଟିଏ ଗରିବ ଭକ୍ତଟି ଅଧିକ ପଇସା ଦେଇ ଭୋଗ ଦୋକାନରୁ ଭୋଗ କିଣିପାରିବ ନାହିଁ, ତାହେଲେ ସେ ଯଦି ତାର ବାଡ଼ିରୁ କି ବଜାରରୁ କମ୍ ପଇସାରେ ନଡ଼ିଆ କଦଳୀ ଆଣିବ, ତାହେଲେ ଭୋଗ ଲାଗିବ ନାହିଁ, ଯାହା ସାଧାରଣରେ କାକଟପୁର ପ୍ରଶାସନକୁ ଦାୟୀ କରିଛନ୍ତି ଦୂରରୁ ଆସୁଥିବା ଭକ୍ତ। ତା ସହ ବାହାରୁ ଆସୁଥିବା ଭକ୍ତ ମନ୍ଦିର ବାହାରେ ନଡ଼ିଆ ବାଡ଼େଇ ଭୋଗ କରିଛନ୍ତି। ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ କାକଟପୁର ମଙ୍ଗଳା ମନ୍ଦିରର ଏହି ନୂଆ ନିୟମକୁ ସାଧାରଣରେ ନିନ୍ଦା କରାଯାଉଛି। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ମନ୍ଦିର ପ୍ରଶାସନର ନିଷ୍ପତ୍ତି କ'ଣ ରହୁଛି।
ଭକ୍ତ ଆଉ ଭଗବାନଙ୍କ ସମ୍ପର୍କରେ ବିଭାଜନ ସୃଷ୍ଟି କରିଛି କାକଟପୁର ମଙ୍ଗଳା ମନ୍ଦିରର ପ୍ରଶାସନ। ଗୋଟେ ତାଜୁବ କଲା ଭଳିଆ ଦୃଶ୍ୟ ଆଜି ଦେଖିବାକୁ ମିଳିଛି। ନଡ଼ିଆ କଦଳୀ ପ୍ରବେଶ ହେଇପାରିବ ନାହିଁ। ଯାହା ବାରିରେ ନଡ଼ିଆ କଦଳୀଟି ବି ଫଳିବ, ଯଦି ମାଙ୍କ ପୀଠକୁ ଆସିଲା, ତାହେଲେ ସିକ୍ୟୁରିଟି ଗାର୍ଡ଼ ସ୍ୱତନ୍ତ୍ର ଭାବରେ ତାଙ୍କୁ ଧକ୍କା ଦେଇ ବାହାର କରୁଛି, ଯାହାକୁ ନେଇ ଆଜି କାକଟପୁର ମଙ୍ଗଳା ମନ୍ଦିର ପରିସରରେ ସେବାୟତ ଏବଂ ଭକ୍ତମାନଙ୍କୁ ନେଇ ଅସନ୍ତୋଷ ଦେଖାଯାଇଥିଲା। କ'ଣ ପାଇଁ ନଡ଼ିଆ କଦଳୀ ଭିତରକୁ ଯାଇପାରିବ ନାହିଁ, ତାହାକୁ ନେଇ କୌଣସି ପ୍ରଶ୍ନର ଉତ୍ତର ମଧ୍ୟ ରଖିନାହାନ୍ତି ପ୍ରଶାସନିକ ଅଧିକାରୀ। ଯଦି ପୁରୀ ଶ୍ରୀକ୍ଷେତ୍ର ଧାମରେ ବାହାରୁ ଭକ୍ତମାନେ ନଡ଼ିଆ କଦଳୀ ନେଇ ଭୋଗ କରିପାରିବେ, ତାହେଲେ କ'ଣ ପାଇଁ କାକଟପୁର ମଙ୍ଗଳା ମନ୍ଦିରରେ ନଡ଼ିଆ କଦଳୀ ଉପରେ ଏତେ ରୋକ ଲଗାଯାଉଛି? ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନର ନିଷ୍ପତ୍ତି କ'ଣ ହେବ। କାକଟପୁର ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।